ଈଶ୍ୱରଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ତା ସଙ୍ଗେ ସଙ୍ଗେ ଆଜିର ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଶ୍ରୋତା, ଆଜିର ଶୀର୍ଷକଟି ହେଲା କିଏ ଦୟା ପାଇବ? ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆଜିର ଦୁନିଆରେ ଦୟା ପାଇବା ଏକ ବହୁତ ବଡ଼ ବିଷୟ ଅଟେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଦୟାର ଅଭାବ ଅଛି। ତା ସଙ୍ଗେ ସଙ୍ଗେ ଦୟା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଦେଖା ହିଁ ଯାଉନାହାନ୍ତି। ଛୋଟ ଛୋଟ ବିଷୟ ଗୁଡ଼ିକ ବଡ଼ ହେଇ ସମ୍ପର୍କ ଗୁଡ଼ିକ ବିଚ୍ଛିନ୍ନ ହେବାକୁ ଲାଗୁଛି। ଏହାର କାରଣ କ'ଣ? ପ୍ରାୟ ସମସ୍ତେ ଦାମ୍ଭିକ ଭାବ ମନ ଭଇ ରହୁଛନ୍ତି। ନିଜର ଭୁଲକୁ ମାନିବା ପାଇଁ କେହି ମଧ୍ୟ ଆଗକୁ ଆସୁନାହାନ୍ତି, ଆଉ ନିଜର ଭୁଲ ମାନିବା ପାଇଁ କେହି ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ତ ଏଥିପାଇଁ ସମ୍ପର୍କ ଗୁଡ଼ିକ ନଷ୍ଟ ହେବାକୁ ଯାଉଛି। ଅନେକ ସେ ପ୍ରକାର ସମ୍ପର୍କ ଗୁଡ଼ିକ ନଷ୍ଟ ହୋଇସାରିଲାଣି। ଆପଣମାନେ ଜାଣନ୍ତି, ଯଦି ଜଣେ ଭୁଲ କରୁଛି ତାହେଲେ କ'ଣ କରୁଛି? ନିଜ ସମ୍ପର୍କ ଲୋକଠାରୁ ବା ଯାହା ବିରୁଦ୍ଧରେ ସେ ଭୁଲ କରିଛି ତାଠାରୁ ସେ ଲୁଚି ରହୁଛି, ଲୁଚି ରହୁଛି, ଲୁଚି ରହୁଛି। ତାପରେ ଅନେକ ଦିନ ଗଲା ପରେ ସେ ଭାବୁଛି ସେ ଭୁଲି ଯାଇଥିବ, ତାପରେ ମୁଁ ତାକୁ ଭେଟ ହେବାକୁ ଯିବି ବୋଲି। କିନ୍ତୁ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ସେ ଯେହେତୁ ନିଜର ଭୁଲକୁ ମାନିନି, ତାର ଭୁଲଟି ପୋତି ହିଁ ଅଛି, ପୁନର୍ବାର ବାହାରି ଆସିବ। ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ଭୁଲ କ୍ଷମା ହଉ? ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ଭୁଲ ପାଇଁ କ'ଣ କଲେ ଆପଣ କ୍ଷମା ପାଇବେ ବା ଦୟା ପାଇବେ ବା ଅନୁଗ୍ରହ ପାଇବେ? ଆଜି ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଆଉ ଆପଣମାନେ ଜାଣନ୍ତି, ପ୍ରଭୁଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ଆଉ ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ମାନନ୍ତି, ସେମାନେ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତ ଅନେକ ଯେଉଁମାନେ ଆପଣମାନେ ଅନ୍ୟମାନଙ୍କଠାରୁ ଦୟା ପାଇବା ପାଇଁ ଚାହୁଁଛନ୍ତି ବା ଈଶ୍ୱରଙ୍କ ଠାରୁ ଦୟା ପାଇବାକୁ ଚାହୁଁଛନ୍ତି, ତ ଆଜିର ମେସେଜକୁ ଧ୍ୟାନର ସହିତ ଶୁଣନ୍ତୁ। ତା ସଙ୍ଗେ ସଙ୍ଗେ ସେ ମେସେଜ ଯାହା କହୁଛି ତାହାକୁ ପାଳନ କରନ୍ତୁ। ଦେଖନ୍ତୁ, ଆପଣମାନେ ଦୟାପ୍ରାପ୍ତ ହେବେ। ଆପଣମାନଙ୍କ ଧ୍ୟାନ ନିମନ୍ତେ ପୁଣି ଆଜିର ଶିକ୍ଷା ନିମନ୍ତେ ଯେଉଁ ଅଂଶଟି ମୁଁ ପାଠ କରିବାକୁ ଯାଉଛି, ତାହା ଆପଣମାନେ ପାଇପାରିବେ ହିତୋପଦେଶ ତାର 28 ପର୍ବର 13 ପଦଟି ମୁଁ ପାଠ କରୁଅଛି। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ଯେଉଁ ବ୍ୟକ୍ତି ନିଜର ଅଧର୍ମକୁ ଢାଙ୍କେ, ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଯେବେ ଆମମାନଙ୍କର ଭୁଲ ହେଇଯାଉଛି, ଆମମାନେ କ'ଣ କରିବା କଥା? ଦେଖନ୍ତୁ, ଆମମାନେ ଯଦି ନିଜର ଭୁଲକୁ ଆମମାନେ ଢାଙ୍କିବା, ଲୁଚେଇବା, ଆଚ୍ଛାଦନ କରିବା, ତାହେଲେ ଆମମାନେ କେବେ ମଧ୍ୟ ମଙ୍ଗଳ ପାଇବା ନାହିଁ। ଏହା ପ୍ରଭୁଙ୍କ ବାକ୍ୟ କୁହେ। ମନେ ପକାନ୍ତୁ, ଯେଉଁଦିନ ଆଦମ ହବା ସେ ମନା ଫଳକୁ ଖାଇଲେ, ଯେତେବେଳେ ପରମେଶ୍ୱର ହବାଙ୍କୁ କହିଲେ, "ଓଇଗୋ ହବା, ଏ କି କଲ?" ସେଇ ସମୟରେ ଯଦି ହବା କହିଥାନ୍ତା, "ପ୍ରଭୁ, ମୁଁ ଭୁଲ କରିଛି, ପ୍ରଭୁ ମୋତେ କ୍ଷମା ଦିଅନ୍ତୁ, ପ୍ରଭୁ ମୁଁ ଭୁଲ କରିଛି, ପ୍ରଭୁ ମୋତେ କ୍ଷମା ଦିଅନ୍ତୁ।" ଯଦି ଏଇ ଶବ୍ଦ, ଏଇ ଭାବ ଯଦି ଏଇ ହୃଦୟରେ ଯଦି ସେ ନିଜର ଭୁଲକୁ ମାନିଥାନ୍ତା, ତାହେଲେ ମୁଁ ଭାବୁଛି ସେଇ ମୁହୂର୍ତ୍ତରେ ସମାଧାନ ବାହାରି ଯାଆନ୍ତା। ଯେତେବେଳେ ପରମେଶ୍ୱର ଆଦମକୁ ପଚାରିଲେ, ସେଇ ସମୟରେ ଆଦମ ମଧ୍ୟ କ'ଣ କଲେ ଜାଣିଛନ୍ତି? ତୁମେ ଯେଉଁ ସ୍ତ୍ରୀକୁ ତୁମେ ମୋତେ ଦେଲ, ସେ ମୋତେ ଦେବାର ମୁଁ ଖାଇଲି। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆଦମ ତ ସିଧାସଳଖ ପରମେଶ୍ୱରଙ୍କୁ ହିଁ ଦୋଷାରୋପ କଲେ। ଯଦି ଆଦମ ମାନି ଯାଇଥାନ୍ତେ, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ, ମାନେ ଭୁଲ କରିଛୁ, ତ ମୁଁ ଭାବୁଛି ସେଇଠି ସମସ୍ୟା ସମାଧାନ ହେଇଥାନ୍ତା, ସେଇଠି ସମସ୍ୟା ସମାଧାନ ହେଇଥାନ୍ତା। ଆଜି ପରିବାର ମଧ୍ୟରେ ଯଦି କିଏ ଭୁଲ କରେ, ସେ ନିଜର ଭୁଲ ମାନିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆପଣମାନେ ଯେଉଁ ବ୍ୟକ୍ତି ବି ହୁଅନ୍ତୁ ନା କାହିଁକି, ଯଦି ଆପଣ ନିଜର ଭୁଲକୁ ମାନୁନାହାନ୍ତି, ତାହେଲେ ପ୍ରଭୁଙ୍କ ବାକ୍ୟ କୁହେ ଯେ ଆପଣ ମଙ୍ଗଳ ପାଇବେ ନାହିଁ, ଆପଣ ଆଶୀର୍ବାଦ ପାଇବେ ନାହିଁ। ମଙ୍ଗଳ ଆଉ ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ତ ଆସନ୍ତୁ ସେଇ 28 ପର୍ବର, ହିତୋପଦେଶ 28 ପର୍ବର 13 ପଦର ଆଗ ଅଂଶଟି ମୁଁ ପାଠ କରୁଅଛି। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ମାତ୍ର ଯେଉଁ ବ୍ୟକ୍ତି ନିଜର ଭୁଲକୁ ମାନେ, ନିଜର ଭୁଲକୁ କନଫେସ୍ କରେ, ଆଉ ସେ କହେ ମୁଁ ଭୁଲ କରିଛି, ଆଉ ସେ କହେ ମୁଁ ଭୁଲ କରିଛି, ଯଦି ସେ ବ୍ୟକ୍ତି ହୃଦୟର ସହିତ ନିଜର ଭୁଲକୁ ମାନେ, ତାହେଲେ ପ୍ରିୟମାନେ କ'ଣ ହେବ ଜାଣିଛନ୍ତି? ତ ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଆଗକୁ କ'ଣ କହୁଛି। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ଯେଉଁ ବ୍ୟକ୍ତି ତାକୁ ମାନିଯାଏ, ମୋର ଭୁଲ ହେଇଛି, ମୁଁ ଭୁଲ କରିଛି, ଆଉ ସେ ନିଜର ଭୁଲକୁ ସ୍ୱୀକାର କରିକି ଛାଡ଼ିଦିଏ, ଆଉ ସେ ଭୁଲ କରେ ନା, ଆଉ ସେ ଭୁଲ କରିବା ବନ୍ଦ କରିଦିଏ, ତ ପ୍ରଭୁଙ୍କ ବାକ୍ୟ କୁହେ, ଦେଖନ୍ତୁ ଆଗକୁ ପାଠ କରିବା, ସେ ଦୟା ପାଇବ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଯେ ନିଜର ଭୁଲକୁ ସ୍ୱୀକାର କରି ଛାଡ଼ିବ, ସେ ବ୍ୟକ୍ତି ଦୟା ପାଇବ। ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କରୁଛୁ। ଯଦି ଆମମାନେ ନିଜର ଭୁଲକୁ ମାନିଯିବା ନା, ଆଉ ଯଦି ଭୁଲକୁ ସ୍ୱୀକାର କରିକି ଛାଡ଼ିଦେବା ନା, ସବୁ ସମସ୍ୟା ସେଠି ସମାଧାନ ହେଇଯିବ। କିନ୍ତୁ ହେଉଛି କ'ଣ, ଯେଉଁ ବ୍ୟକ୍ତି ଭୁଲ କରନ୍ତି ସେ ବ୍ୟକ୍ତି ଆହୁରି ଦାମ୍ଭିକ ଭାବ ହୁଅନ୍ତି, ଆହୁରି ସେ ଦାମ୍ଭିକ ଭାବ ହୁଅନ୍ତି, ନିଜକୁ ନମ୍ର କରନ୍ତି ନାହିଁ, ନିଜର ଭୁଲକୁ ମାନନ୍ତି ନାହିଁ। ଦେଖନ୍ତୁ, ଭୁଲ ଯେ କେବଳ ଛୋଟମାନେ ମାନିବେ ତାହା ନାହିଁ। ଯଦି ଆମମାନେ ବଡ଼ମାନେ ବି ଯଦି ନିଜର ଭୁଲ କରିଛୁ, ବଡ଼ମାନେ ତ କହିବାନି ସାନମାନଙ୍କୁ ଆମକୁ କ୍ଷମା କରିଦେବ ବୋଲି। ଯଦି ବଡ଼ମାନେ ବଡ଼ମାନଙ୍କ ପରି ଯଦି କ୍ଷମାଟିଏ ମାଗିଦେବା, ତାହେଲେ ସମସ୍ୟା ସମାଧାନ ହେଇଯାଏ। ଯଦି ଜଣେ ବଡ଼ ବ୍ୟକ୍ତି ଯଦି କହିବ ମୋର ଭୁଲ ହେଇଛି, ସେତିକି ଯଥେଷ୍ଟ ହେଇଯାଏ, ସେତିକି ଯଥେଷ୍ଟ ହେଇଯାଏ। ସାନମାନେ ବୁଝିଯାଆନ୍ତି ଯେ ସେ ବଡ଼ ବ୍ୟକ୍ତି ନିଜର ଭୁଲକୁ ବୁଝି ସାରିଛନ୍ତି ବୋଲି। ତ ସେ ଜାଗାରେ କ'ଣ ହୁଏ ପ୍ରିୟମାନେ? ସମସ୍ୟା ସମାଧାନ ହେଇଯାଏ, ସମସ୍ୟା ସବୁଦିନ ପାଇଁ ସମାଧାନ ହେଇଯାଏ। ପରମାନେଣ୍ଟ ସଲ୍ୟୁସନ୍ ଏହା ଅଟେ। ପରିବାର ଗୁଡ଼ିକରେ ଛୋଟ ଛୋଟ ଭୁଲ ତ ହୁଏ। ସେଇ ଭୁଲ ଗୁଡ଼ିକ ଯଦି ଯେଉଁମାନେ କରୁଛନ୍ତି ଭୁଲ, ସେମାନେ ଯଦି ମାନନ୍ତେ, ତାହେଲେ ଆଜି ଥାନା, ଫାଣ୍ଡି, କୋର୍ଟ କଚେରୀ, ନ୍ୟାୟାଳୟକୁ ଦୌଡ଼ିବା ପାଇଁ ପଡ଼ନ୍ତା ନାହିଁ। ଯଦି ଭାଇ ବିରୁଦ୍ଧରେ ଭୁଲ କରୁଛି, ଭାଇଙ୍କ ସାକ୍ଷାତରେ ଯଦି ନିଜର ଭୁଲକୁ ମାନି ଯାଆନ୍ତେ, ସେଠି ସମସ୍ୟା ସମାଧାନ ହେଇଯାଆନ୍ତା। ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଉଛନ୍ତି, ସ୍ୱାମୀ ସ୍ତ୍ରୀ ଯଦି ପରସ୍ପର ନିକଟରେ ଯଦି ଭୁଲକୁ ମାନିଯାଆନ୍ତେ, ସମସ୍ୟା ସମାଧାନ ହେଇଯାଆନ୍ତା। ପିଲାମାନେ ବାପା ମା ଯଦି ପରସ୍ପର ଭୁଲ କରୁଛନ୍ତି, ଯଦି ନିଜର ଭୁଲକୁ ଯଦି ମାନିଯାଆନ୍ତେ, ମାନିକି ଛାଡ଼ନ୍ତେ, ଛାଡ଼ି ଦିଅନ୍ତେ, ସମସ୍ୟା ସେଇଠି ସମାଧାନ ହେଇଯାଆନ୍ତା। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆଜି ଆମେ ଦେଖୁଛୁ ଆମମାନଙ୍କ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ, ଭୟଙ୍କର ଘଟଣା ଗୁଡ଼ିକ ଘଟି ଚାଲିଛି। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଦେଶ ଦେଶ ଲଢ଼େଇ ଚାଲିଛି, ଭୟଙ୍କର ଯୁଦ୍ଧ ଚାଲିଛି, ଅନେକ ନିରୀହ ଲୋକମାନେ ବିନାଶ ହେଉଛନ୍ତି, ଦେଶ ଦେଶ ଗୁଡ଼ିକ ଧ୍ୱଂସ ହେଇଗଲାଣି। ତଥାପି ମଣିଷ ନିଜର ଭୁଲକୁ ମାନିବା ପାଇଁ ପଛଘୁଞ୍ଚା ହେଉନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଭୁଲ ଏକ ଭୟଙ୍କର ରୂପ ଧାରଣ କରିପାରେ। ଭୁଲର ସମାଧାନ ସେଇଠି ଯେ ନିଜର ଭୁଲକୁ ମାନିଯାଏ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ କୁହେ, ସରଳ ଭାବରେ କୁହେ। ଆମେ ଯଦି ସରଳ ଭାବରେ, ନମ୍ର ଭାବରେ ପ୍ରଭୁଙ୍କ ବାକ୍ୟକୁ ଯଦି ମାନିବା, ଯଦି ଆମମାନେ ଯେଉଁମାନେ ଭୁଲ କରିଛୁ ବା ଭୁଲ କରୁଛୁ, ଯଦି ଆମମାନେ ନିଜର ଭୁଲକୁ ମାନିବା ଓ ନିଜର ଭୁଲକୁ ସ୍ୱୀକାର କରିକି ଛାଡ଼ିବା, ତାହେଲେ ଦେଖନ୍ତୁ ସେଇଠି ସମସ୍ୟା ସବୁଦିନ ପାଇଁ ସମାଧାନ ହେଇଯିବ। ସବୁଦିନ ପାଇଁ ସମସ୍ୟା ସମାଧାନ ହେଇଯିବ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ପୁନର୍ବାର ଏଇ ପଦଟି ମୁଁ ପାଠ କରାଯାଉଛି। ହିତୋପଦେଶ 28 ପର୍ବର 13 ପଦଟି ବହୁତ ଗୁରୁତ୍ୱପୂର୍ଣ୍ଣ ପଦଟି ଅଟେ। ଏହି ପଦକୁ ଆସୁ ଆମମାନେ ନିଜ ଜୀବନରେ ପ୍ରାକ୍ଟିସ୍ କରିବା, ନିଜ ଜୀବନରେ ପ୍ରାକ୍ଟିସ୍ କରିବା। ଆମମାନେ ଦାମ୍ଭିକ ମନା ହେବା ନାହିଁ, କିନ୍ତୁ ଆମମାନେ ନମ୍ର ହେବା। ଯେତେବେଳେ ଆମମାନଙ୍କ ଭୁଲ ହେଉଛି, ଆମମାନଙ୍କ ଭୁଲକୁ ମାନିବା, ଦେଖେ ସବୁ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ପୁନର୍ବାର ସେ ପଦଟି ମୁଁ ପାଠ କରୁଅଛି। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ଯେ ନିଜର ଭୁଲକୁ ଢାଙ୍କେ, ସେ ମଙ୍ଗଳ ପାଏ ନାହିଁ। ଯେ ନିଜର ଭୁଲକୁ ଢାଙ୍କେ, ସେ କେବେ ମଙ୍ଗଳ ପାଇବ ନାହିଁ। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ଯେଉଁ ଲୋକ ତାହା ମୁଁ ଭୁଲ କରିଛି ବୋଲି ମାନିକି ଛାଡ଼େ, ସେ କ'ଣ କରେ ନା ସେ ଦୟା ପାଇବ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆମେ ଈଶ୍ୱରଙ୍କ ସହିତ ମଧ୍ୟ ମିଳିତ ହେବାର ସୁଯୋଗ ପାଇଲୁ ନିଜର ଭୁଲକୁ ସ୍ୱୀକାର କରିବା ଦ୍ୱାରା, ନିଜର ପାପକୁ ମାନିବା ଦ୍ୱାରା। ଆଉ ଆମମାନେ ଏଇ ପଦଟି ମଧ୍ୟ ଯଦି ଅନ୍ୟମାନଙ୍କ ବିରୋଧରେ ଭୁଲ କରିଛୁ, ଅନ୍ୟମାନଙ୍କୁ କଷ୍ଟ ଦେଇଛୁ, ତାହେଲେ ଆମେ ସେମାନଙ୍କ ଆଗରେ ନିଜର ଭୁଲକୁ ଆସୁ ମାନୁ, ଆମେ ସ୍ୱୀକାର କରୁ, ତାହେଲେ ନା ଅନ୍ୟମାନଙ୍କ ନିକଟରେ ମଧ୍ୟ ଆମମାନେ ଦୟାର ପାତ୍ର ହେବା, ଦୟା ପାଇବା। ତାହେଲେ ଆଜିର ବାକ୍ୟ ଦ୍ୱାରା ଆମମାନେ ଶିଖୁଛୁ, ଯଦି ଆମେ ଈଶ୍ୱରଙ୍କ ବିରୋଧରେ ଭୁଲ କରିଛୁ, ଈଶ୍ୱରଙ୍କୁ କ୍ଷମା ମାଗୁ ଆଉ ସେ ଭୁଲକୁ ଛାଡ଼ିଦେଉ। ଯଦି ଅନ୍ୟ କାହାକୁ କଷ୍ଟ ଦେଇଛୁ, ଅନ୍ୟକୁ ଆମେ କ୍ଷମା ମାଗୁ ଆଉ ସେ ଭୁଲକୁ ଛାଡ଼ିଦେଉ। ଦେଖିବେ, ଆପଣମାନେ ଦୟା ପାଇବେ, ଆପଣମାନେ ଅନୁଗ୍ରହ ପାଇବେ, ଆପଣମାନେ ଆଶୀର୍ବାଦ ପାଇବେ। ପ୍ରିୟ ଶ୍ରୋତା, ଏ ବାକ୍ୟର କର୍ମକାରୀ ହୁଅନ୍ତୁ, ଏ ବାକ୍ୟକୁ ଅଭ୍ୟାସ କରନ୍ତୁ। ଯେତେବେଳେ ଭୁଲ ହେଉଛି, କୁହନ୍ତୁ ସରି। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ କୁହେ, ମୂର୍ଖମାନେ କ୍ଷମା ମାଗିବେ ନାହିଁ, କିନ୍ତୁ ଜ୍ଞାନୀମାନେ କ୍ଷମା ମାଗନ୍ତି। ଅନେକ ଭାବନ୍ତି ଦୁର୍ବଳମାନେ କ୍ଷମା ମାଗନ୍ତି ନାହିଁ। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଜ୍ଞାନବାନ, ସେମାନେ ସମସ୍ୟାକୁ ସମାଧାନ କରିବା ପାଇଁ କ୍ଷମା ମାଗନ୍ତି। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆସନ୍ତୁ ଆଜିର ଏ ବାକ୍ୟକୁ ଆମମାନେ ନିଜ ହୃଦୟରେ ରଖିବା, ଆମମାନଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଆଉ ଆମମାନେ ଈଶ୍ୱରଙ୍କ ଠାରୁ ଦୟାପ୍ରାପ୍ତ ହେବା, ଅନ୍ୟମାନଙ୍କ ଠାରୁ ମଧ୍ୟ ଦୟାପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ପାଳନ କରିବାରେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।